ହ୍ୱାଟ୍ସ ଆପ୍ ରେ ମିଳିବ ରାଜସ୍ୱ ସେବା। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା ଆସିଛି। ଏଣିକି ହ୍ୱାଟ୍ସଆପ୍ରେ ରାଜସ୍ୱ ସେବା ଯୋଗାଇ ଦିଆଯିବ। ହ୍ୱାଟ୍ସଆପ୍ ଜରିଆରେ ସେବା ଯୋଗାଇବ ରାଜସ୍ୱ ବିଭାଗ। 24 ଘଣ୍ଟିଆ ସେବା ଯୋଗାଇବା ନେଇ ସୂଚନା ଦେଲେ ସୁରେଶ ପୂଜାରୀ। ଜମିଜମା ବାବଦରେ ଏବେ ଆଉ ଦୌଡ଼ିବାକୁ ପଡ଼ିବନି। ଜମିଜମା ବାବଦର ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସମୟ ସୀମା ମଧ୍ୟରେ ସମସ୍ୟାର ସମାଧାନ ମଧ୍ୟ ହେବ, ଯାହା ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଯାହା ବଡ଼ ଖବର ଆସୁଛି, ହ୍ୱାଟ୍ସଆପ୍ରେ ମିଳିବାକୁ ଯାଉଛି ଏବେ ରାଜସ୍ୱ ସେବା। ଡିଜିଟାଲ ଯୁଗରେ ଡିଜିଟାଲ ସେବା ଯୋଗାଇ ଦେବାକୁ ଯାଉଛି ରାଜସ୍ୱ ବିଭାଗ। ଏଣିକି ଜମିଜମା ବାବଦରେ ସମସ୍ତ ଅଭିଯୋଗ ଆବେଦନ ଗ୍ରହଣ କରାଯିବ ଡିଜିଟାଲ ମାଧ୍ୟମରେ। ଡିଜିଟାଲ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଜରିଆରେ ଏବେ ମିଳିବ ରାଜସ୍ୱ ସେବା, ତାହା ପୁଣି 24 ଘଣ୍ଟିଆ ସେବା। ହ୍ୱାଟ୍ସଆପ୍ ଆପ୍ ଜରିଆରେ ସେବା ଯୋଗାଇବ ରାଜସ୍ୱ ବିଭାଗ, ଏନେଇ ସୂଚନା ଦେଇଛନ୍ତି ସୁରେଶ ପୂଜାରୀ। ଜମିଜମା ବାବଦର ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ ଏବଂ ତା ସହ ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ସେ ନିଜ ସ୍ପଷ୍ଟୋକ୍ତି ଦେଇଛନ୍ତି। ଏବଂ ଏହା ଯାହା ସୂଚନା ଆସୁଛି, ହ୍ୱାଟ୍ସଆପ୍ରେ ଏବେ ମିଳିବାକୁ ଯାଉଛି ରାଜସ୍ୱ ସେବା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହା ସୂଚନା ଦେଇଛନ୍ତି।